ଏଇ ଦିଦି, ଦିଦି, ଦେଖ ବା ଗଲା, ଦେଖ ଦେଖ।
ହଁ ପରା, ଦେଖୁନୁ ଗଲା। ଆସିଲାଣି 15-20 ଦିନ ବାହା ହେଇକି, ଯାହା ମାନଙ୍କ ପାଖରେ ଟିକେ ଆସିକି ବସିବା, ହସ ଖୁସି କରିବା, କିଛି ନାହିଁ। କେମିତି ମୁହଁ କରିକି ଯାଉଛି ଆସୁଛି ଦେଖୁଛୁ ନା? ଦେଖିଲେ ମୋର ଭାରି ଚିଡା ଲାଗୁଛି ଲୋ। କେମିତି ଏମିତି କିଆଣି ଆଇଛି।
ହଁ ଲୋ ଦିଦି, ସେଇଆ ଗୋ ଏଇଟା ଦେଖିଛି, ଆମେ ବସିଛୁ ଏଇଠି, ନ ଦେଖିଲା ଭଳିଆ ପଳଉଛି ବା। କଣ କହିବ, ଦେଖିବାକୁ ମତେ ଭଲ ଜମା ଭଲ ଲାଗୁନି ଏ ଗୁଟା।
ହଁ ପରା ଲୋ, ଠିକ କଥା କହିଛୁ। ଦେଖୁନୁ କେମିତି ହାଣ୍ଡି ଭଳିଆ ମୁହଁ କରିକି ବୁଲୁଛି। ହଁ, ସବୁବେଳେ ସେ ରୁମରେ ହିଁ ପଶୁଛି। ତୁ ଦେଖୁନୁ, ତୁ କେମିତି ଆସିକି ମୋ ପାଖରେ ଟିକେ ବସୁଛୁ, ଆମେ ଦି ଜଣ କେମିତି କଥାବାର୍ତ୍ତା ହଉଛନ୍ତି। ହେଲା, ସବୁବେଳେ କେତେବେଳେ ଆସିବାର ନାହିଁ।
ସେ କଣ ପାଇଁ କହିଲ ଦିଦି ତମ ପାଖକୁ ଆସୁନି? ଆଉ ତମ ଦେହରେ ବା ଝାଳ ଗନ୍ଧ ହଉଛି, ସେ ସେଇଥିପାଇଁ ତମ ପାଖକୁ ଆସୁନି।
ହେଁ?
ମୁଁ ସିନା ତମ ପାଖରେ ଆସିକି ବସୁଛି ବୋଲି ନଦୀ ବସି ହଉଛି ତମ ପାଖରେ।
ହେଁ?
ଆଉ ସିଏ କଣ ଆସିବ? ସେ ସେଇଥିପାଇଁ ପଳଉଛି।
କଣ କହିଲୁ? ମୁଁ ଝାଳ ଗନ୍ଧଉଛି ବୋଲି ସେ ଆସୁନି? ଆଉ ତୋ ମୁଣ୍ଡ ଯୋଉ ଉକୁଣି ଛାଲୁ ବାଲୁ ହଉଛନ୍ତି ତ। ଆଲେ ମୁଁ ବୋଲି ତୋ ପାଖରେ ବସୁଛି, ବସି ଉକୁଣି ଦି ଚାରିଟା ସଫା କରିସାରିଲି, କେତେ ସଫା କରିସାରିଲି। ଆଉ ସିଏ ପୁଣି କଣ ତା ବୋଲି ଆସିକି କଣ ତୋ ପାଖରେ ବସିବ ନା? ହଁ ହେ।
କଣ କହିଲ, କଣ କହିଲ? ମୁଁ ଉକୁଣି ମୁଣ୍ଡି? ତମେ ଭାରି ଭଲ ଆଉ ହେଁ? ପାରୁଛ ଯୋଉ, ମୁଁ ତମ ପାଖରେ ବସୁଛି, ମୁଁ ସେ ଗନ୍ଧ ନଉଛି, ଆଉ ବେଶୀ ଗୋଟେ ହଉଛନ୍ତି।
କଣ କହିଲ, କଣ କହିଲ? ହେଁ, ମୁଁ ପାଡୁଛି? ତୁ ଦେଖିଥିଲୁ ମୁଁ ପାଡୁଛି ବୋଲି? ହେଁ? ଆରେ ତୁ ପାଡୁ, ତୋ ସ୍ୱାମୀ ପାଡୁରା, ତମ ବଂଶ ବୁନିଆଦି ସବୁ ପାଡୁରା ପାଡୁ। ପଳା ଏଠୁ, ଶୀଘ୍ର ବାହାରେ ଏଠୁ।
ହଁ, ମୁଁ ତ କାନ୍ଦୁଥିଲି ତମ ପାଖରେ ଆସିକି ବସିବାକୁ। ଆଉ ମୁଁ ଯାଉଛି ସାନ ପାଖରେ ବସିବି, ତମ ପାଖରେ କିଏ ବସୁଛି ମ?